ସୁଭଦ୍ରା ଯୋଜନାରେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଯାହାକି ସୁଭଦ୍ରା ପୋର୍ଟାଲରେ ଆସିଲା ନୂଆ ଅପଡ଼େଟ୍। ତ ଆପଣମାନେ ଘରେ ବସି ନିଜ ମୋବାଇଲରେ କିପରି ଚେକ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକରେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯାହାକି ବର୍ତ୍ତମାନ ସୁଦ୍ଧା ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ଯାହାକି 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ମିଳିଛି। ତ ଯେଉଁମାନଙ୍କୁ ବି ଟଙ୍କା ମିଳିନାହିଁ, ସେମାନେ ଜନସେବା କେନ୍ଦ୍ର ଆଉ କଲ୍ ସେଣ୍ଟରକୁ ବାରମ୍ବାର କଲ୍ କରୁଛନ୍ତି। ତ ଆପଣମାନଙ୍କ ପାଇଁ ଯାହାକି ସୁଭଦ୍ରା ଯୋଜନାର ପୋର୍ଟାଲର ଏକ ନୂଆ ଅପଡ଼େଟ୍ ଆସିଛି। ଆପଣମାନେ ଘରେ ବସି ନିଜ ମୋବାଇଲରେ ନିଜର ଷ୍ଟାଟସ୍ ଚେକ୍ କରିବେ। ସେଥିପାଇଁ ଆପଣମାନେ ମୋବାଇଲରେ ଗୁଗୁଲ୍ ବ୍ରାଉଜର ଖୋଲିବାକୁ ପଡ଼ିବ। ଗୁଗୁଲ୍ ବ୍ରାଉଜର ଖୋଲି ଯେଉଁ ସର୍ଚ୍ଚ ବାର୍ ରହିଛି, ସେଇ ସର୍ଚ୍ଚ ବାର୍ରେ ସୁଭଦ୍ରା ଯୋଜନା ତ ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇ ସର୍ଚ୍ଚ ବାର୍ରେ ସୁଭଦ୍ରା ଯୋଜନା ଲେଖିଦେଉଛି। ଲେଖି ସାରିଲା ପରେ ଏହାକୁ ମୁଁ ସର୍ଚ୍ଚ କରୁଛି। ସର୍ଚ୍ଚ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ସୁଭଦ୍ରା ଯୋଜନାର ଅଫିସିଆଲି ୱେବସାଇଟ୍ଟି ଆସିଯିବ। ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନା ଇଂଲିଶରେ ରହିଛି ଆଉ ସୁଭଦ୍ରା ଯୋଜନା ଓଡ଼ିଆରେ ମଧ୍ୟ ଲେଖା ରହିଛି। ଯେଉଁ ପ୍ରଥମ ପାରାଗ୍ରାଫଟି ଲେଖା ହେଇଛି, ଆପଣମାନେ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ସୁଭଦ୍ରା ଯୋଜନାର ପୋର୍ଟାଲଟି ଓପନ୍ ହେଇଯିବ। ତ ଆପଣମାନେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ସବୁକିଛି ଆପଣମାନେ ଦେଖିପାରିବେ। ବିଭିନ୍ନ ନିୟମାବଳୀ ଆଉ କ'ଣ ସବୁ ରହିଛି, ଆପଣମାନେ ଏଠି ପଢ଼ିପାରିବେ। ତାପରେ ଆପଣମାନେ ଯେଉଁ ପ୍ରଥମ ଉପର ପେଜ୍କୁ ଯିବେ। ଦେଖନ୍ତୁ, ଦୁଇଟି ଅପସନ୍ ରହିଛି, ଯାହାକି ଅଧିକାରୀଙ୍କ ଲଗ୍ଇନ୍ ଆଉ ଆବେଦନ ସ୍ଥିତି। ତ ଆପଣମାନେ ଏଇ ଅଧିକାରୀଙ୍କ ଲଗ୍ଇନ୍ ପ୍ରଥମେ ଦେଇଥିଲା, ବର୍ତ୍ତମାନ କିନ୍ତୁ ପୋର୍ଟାଲରେ ନୂଆ ଦେଇଛି ଆବେଦନ, ଆପଣମାନେ ସ୍ଥିତି ଯାଞ୍ଚ କରିପାରିବେ। ସେଥିପାଇଁ ଯେଉଁ ଆବେଦନ ସ୍ଥିତି ରହିଛି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଯେ ଆବେଦନ ସ୍ଥିତି ଯାଞ୍ଚ କରିବା ପାଇଁ। ଦେଖନ୍ତୁ, ପ୍ରଥମେ ରହିଛି ଆଧାର ନମ୍ବର। ଯେଉଁ ବକ୍ସଟି ରହିଛି, ସେଇଠାରେ ଆପଣମାନଙ୍କର ଆଧାର ନମ୍ବରଟି ଦେବେ। ତା ତଳେ ଗୋଟେ ରହିଛି ବକ୍ସ, ସେଇ ବକ୍ସ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏପରି ଗ୍ରୀନ୍ ରାଇଟ୍ ଚିହ୍ନ ଆସିଯିବ। ତାପରେ ଲଗ୍ଇନ୍ ସହମତି ଦେଲେ, ମୁଁ ଓଟିପି ମାଧ୍ୟମରେ ଆଧାର ଆଧାରିତ ପ୍ରମାଣପତ୍ର ପ୍ରାମାଣିକ ସହିତ ନିଜକୁ ପ୍ରମାଣକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି।
ଆପଣମାନେ
ତାପରେ ଆପଣମାନେ ତଳେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣଙ୍କର ଆଧାର ଯେଉଁ ମୋବାଇଲ ନମ୍ବର ଅଛି, ସେଠି OTP ଆସିବ। ଏଇଠାରେ OTP ଆପଣମାନେ ସବମିଟ୍ କରିଦେବେ। ଦେଖନ୍ତୁ, ମୁଁ OTP ଜାଗାରେ OTP submit କରିଦେଲି। ତାପରେ ଯେ ସ୍ଥିତି ଯାଞ୍ଚ କରନ୍ତୁ ଯେ ତଳେ ରହିଛି ଆପଣଙ୍କର, ତାରି ଉପରେ ବକ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କର ସୁଭଦ୍ରା ଯୋଜନା ଆପଣଙ୍କର ଯେଉଁ ଆପ୍ଲିକେସନଟି ଆପଣଙ୍କର ଷ୍ଟାଟସ୍ କ'ଣ, ଆପଣମାନେ ଏଇଠି ଦେଖିପାରିବେ। ଆପଣଙ୍କର eKYC ସ୍ଥିତି କ'ଣ ହୋଇଛି, eKYC ଯେ କିପରି ଦେଇଛନ୍ତି, ଆମର OTPରେ ଦେଇଛନ୍ତି ବା ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି, ଏଇଠି ଶୋ କରିବ। ତାପରେ ଯେ ଆପଣଙ୍କର ସ୍ଥିତି କ'ଣ ପେଣ୍ଡିଂ ରହିଛି କି ବା ଏପ୍ରୁଭ୍ ହୋଇଛି ଆଉ କେଉଁ ଡେଟ୍ରେ ହେଇଛି, ଏସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଆପଣମାନେ ନିଜ ମୋବାଇଲରେ ନିଜର ଆଧାର କାର୍ଡ଼ ନମ୍ବର ଦେଇ ଆପଣମାନେ ଏବେ ଯାଞ୍ଚ କରିଦିଅନ୍ତୁ, ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଛି କି ଏପ୍ରୁଭ୍ ହୋଇଛି କିମ୍ବା ଅଣ୍ଡର ପ୍ରୋସେସରେ ରହିଛି। ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ ଆପଣଙ୍କର କ'ଣ ଶୋ କରୁଛି। ଏହା ବ୍ୟତୀତ ଯଦି ଆପଣ ସୁଭଦ୍ରା ଯୋଜନା କୌଣସି ଆପଣଙ୍କର ମନରେ ଡାଉଟ୍ ଅଛି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ମୁଁ ତାର ସଲ୍ୟୁସନର ଭିଡ଼ିଓ ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାକି ସମସ୍ତେ ଜାଣିପାରିବେ, ସେମାନେ ଘରେ ବସି ତାଙ୍କ ନିଜ ମୋବାଇଲରେ ନିଜର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଅଛି ଯାଞ୍ଚ କରିପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ, ସେତେ ପର୍ଯ୍ୟନ୍ତ ରହିଲି। Thank you.